ଢେଙ୍କାନାଳରେ ଓଡ଼ିଆ ସ୍ଵାକ୍ଷର ସଂକଳ୍ପ ଦିବସ 2003 ପାଳିତ ହୋଇଯାଇଛି। ନୀଳଶୈଳ ବିଶ୍ଵ ଓଡ଼ିଆ ସମ୍ମିଳନୀ ଏବଂ ରାଜକିଶୋର ରାଜ ସ୍ମୃତି ସଂସଦର ଆହ୍ବାନ କ୍ରମେ ସାରା ଦେଶ ପାଳନ କରିଛି ସ୍ବାକ୍ଷର ସଂକଳ୍ପ ଦିବସ।
ଭିଡ଼ିଓ ଚାଲିଛି। ଓଡ଼ିଆରେ ଆମେ ନିଜର କେମିତି ସ୍ୱାକ୍ଷର ଲେଖିବା, ଓଡ଼ିଆରେ ନିଜର କେମିତି ସ୍ୱାକ୍ଷର ଲେଖିବା, ସେଇ ଜିନିଷଟା ଆମେ କରୁଛେ। ଆମ ନିଜ ମାତୃଭାଷା ଓଡ଼ିଆରେ ଆମେ କେମିତି ନିଜର ସ୍ୱାକ୍ଷର ଲେଖିବା। ଆଜି ନୀଳଶୈଳ ଏବଂ ରାଜକିଶୋର ରାଜ ସ୍ମୃତି ସଂସଦ ତରଫରୁ ଓଡ଼ିଆ ସ୍ବାକ୍ଷର ସଂକଳ୍ପ ଦିବସ ସେପ୍ଟେମ୍ବର 22 ତାରିଖ ଦିନ ପାଳିତ ହେଉଛି। ଏଥିରେ ସବୁ ପିଲାମାନେ ଆମେ ଓଡ଼ିଆରେ ଦସ୍ତଖତ କରିବା ଅଭ୍ୟାସ କରିବା ଏବଂ ଯେତେବେଳେ ଆମେ ଯେକୌଣସି କାର୍ଯ୍ୟରେ ଦସ୍ତଖତ କରିବାକୁ କୁହାହେଉଛି, ସେତେବେଳେ ଆମର ସ୍ୱାକ୍ଷର ଆମେ ଓଡ଼ିଆରେ କରିବା। ଧନ୍ୟବାଦ। ସାଉଣ୍ଡ କରନି ପିଲେ। ଆଜି ଓଡ଼ିଆ ସ୍ବାକ୍ଷର ସଂକଳ୍ପ ଦିବସ, ତେଣୁ ଆମେ ନିଜର ଦସ୍ତଖତ ଓଡ଼ିଆରେ କରିବା, ତାରିଖ ମଧ୍ୟ ଓଡ଼ିଆରେ ପକାଇବା। ନୀଳଶୈଳ ଓ ରାଜକିଶୋର ରାଜ ସ୍ମୃତି ସଂସଦ ତରଫରୁ ସେପ୍ଟେମ୍ବର 22 ତାରିଖ ଦିନ ଓଡ଼ିଆ ସ୍ବାକ୍ଷର ସଂକଳ୍ପ ଦିବସ ପାଳିତ ହେଉଛି। ଏ ଓଡ଼ିଆରେ ନ ଆସିବ କାହିଁ କରୁଛୁ?
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।